ମୁଁ ଆପଣଙ୍କୁ ଦୁଃଖ ଦେଇଛି ବାପା? ସବୁଠାରୁ ବଡ଼ ଦୁଃଖ ତ ଭଗବାନ ଆପଣଙ୍କୁ ଦେଇଛନ୍ତି।
ତମେ କୋଉ ଦୁଃଖ କଥା କହୁଛ?
ବାପା, ଦୀପକକୁ ବ୍ରେନ୍ ଟ୍ୟୁମର ହେଇଛି, ଆଉ 3-4 ମାସ ଭିତରେ ଭଗବାନଙ୍କ ପାଖକୁ ସେ ଚାଲିଯିବ। ୟାଠୁ ବଡ଼ ଦୁଃଖ କଥା ଆଉ କ'ଣ ଅଛି? ବାପା କ'ଣ ଭାବୁଛନ୍ତି? ହଁ, ଆପଣ ଭାବୁଥିବେ ଯୋଉ କଥାଟା ଆପଣ ଆଉ ମୋ ବଡ଼ ଶାଳକ ମହାଶୟ ଲୁଚେଇକି ରଖିଥିଲେ, ସେଇ କଥାଟା ଇଏ ଜୋଇଁ ପୁଅ ଜାଣିଲା କେମିତି? ନାଇଁ ବାପା, ଏ କଥା କ'ଣ କହିବାକୁ ପଡ଼ିବ? ଆପଣଙ୍କ ଜୋଇଁ ପୁଅ କେତେ ବୁଦ୍ଧିଆ। ମୁଁ ଖାଲି ଗୋଟିଏ କଥା ଭାବୁଛି ବାପା, ମା ଆମର କେତେ ଖୁସିରେ ଦେବୀ ମାଙ୍କ ଆଶ୍ରମକୁ ଯାଇଛନ୍ତି। ସିଏ ଯେତେବେଳେ ସେଇଠି ଖବର ପାଇବେ ଯେ ତାଙ୍କ ବଡ଼ ପୁଅ 3-4 ମାସ ଭିତରେ ଭଗବାନଙ୍କ ପାଖକୁ ଚାଲିଯିବେ, ଏଟା ଶୁଣିଲା ପରେ ସେ ଆଉ କ'ଣ ଘରକୁ ଫେରିବେ? ସେ ବି ତ ସେଇଠୁ ଭଗବାନଙ୍କ ପାଖକୁ ଚାଲିଯିବେ ନା।
ସତ୍ୟ, ସତ୍ୟ, ଦେଖ, ଖାଲି ରଜନୀକୁ ନୁହଁ, ମୋ ପରିବାରର କୌଣସି ଲୋକକୁ ବି ତମେ ଯଦି ଏ କଥା କହିଛ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ଆଜ୍ଞା, ଆପଣଙ୍କ ଠାରୁ ଖରାପ ଲୋକ ଏ ଦୁନିଆରେ କେହି ନାହାନ୍ତି। ଏ ଦେଖୁନାହାନ୍ତି, ଯିଏ ନିଜ ଜୋଇଁ ପୁଅ ସାଙ୍ଗରେ ଏମିତି କୁକୁର ମାଙ୍କଡ଼ ପରିକା ବ୍ୟବହାର କରୁଛି, ସେ କ'ଣ ଭଲ ଲୋକ?
ସତ୍ୟ,
କାହିଁ ଗୋଟେ ଏତେ ବଡ଼ ଚିତ୍କାର କରୁଛନ୍ତି ଆଜ୍ଞା? ସବୁ କଥାର ଗୋଟେ ଦାମ ଅଛି। ମତେ କିଛି ଟଙ୍କା ଦେଇଦିଅନ୍ତୁ, ମୁଁ ମୋର ଚୁପଚାପ ରହିଯିବି, ଆଉ କ'ଣ।
ସତ୍ୟ, ସତ୍ୟ, ତମ ଭଳି ଗୋଟେ ଅଭଦ୍ର ବାଜେ ଲୋକଠୁ ୟାଠୁ ଆଉ ଅଧିକା କ'ଣ ଆଶା କରାଯାଇପାରେ? ମୋ ଝିଅ ସାଙ୍ଗରେ ମୁଁ ତମ ପରି ଗୋଟେ ବାଜେ ଲୋକର ବାହାଘର କାହିଁକି କରେଇଲି, ସେଥିପାଇଁ ମୋତେ ସାରା ଜୀବନ ପଶ୍ଚାତାପ କରିବାକୁ ପଡୁଛି ଆଉ ପଡୁଥିବ।
ଛାଡ଼ନ୍ତୁ ଆଜ୍ଞା, ସେ ପୁରୁଣା ରେକର୍ଡ ଗୁଡ଼ା ଆଉ ବଜାନ୍ତୁନି। ଶୁଣନ୍ତୁ, ଆପଣ ଘରେ ବସିକି ଏମିତି ପଶ୍ଚାତାପ କରୁଛନ୍ତି, କରୁଥିବେ, ଆଉ ଏଇ ସମୟରେ ଯାଇକି ମୁଁ ଯଦି ମାଆଙ୍କ ପାଖରେ ସବୁ କଥା କହିଦିଏ, ତାହେଲେ ତାଙ୍କର ଅବସ୍ଥା କ'ଣ ହବ ଭାବି ପାରୁଛନ୍ତି ତ? ତେଣୁ ଏଗୁଡ଼ା କିଛି କୁହନ୍ତୁନି। ଟଙ୍କା ମୋର ଦରକାର, ଟଙ୍କା ମୋତେ ଦେଇଦିଅ।
ଚୁପ୍ କର, ତମେ ରଜନୀର ଛାଇ ବି ମାଡ଼ିବନି। ଶୁଣ, କାଲି ଆସ, ତମକୁ ତମ ଟଙ୍କା ମିଳିଯିବ।
ଶ୍ୱଶୁର ମହାଶୟ, ଇଏ କିଛି ନୁହଁ, ଏ ତ ଆରମ୍ଭ। ଆଗକୁ ଆଗକୁ ଦେଖ, ତମ ଏ ଜୋଇଁ ପୁଅ କ'ଣ କମାଲ କରୁ, କମାଲ।
ଧନ, ମୋ ସୁନାଟା ପରା, ବାପା ଶୀଘ୍ର ଆସିବେ ବାବା, ଟିକେ ଶୋଇପଡ଼ ଧନରେ, ଶୋଇପଡ଼ ଟିକେ, ବାପା ଜଲ୍ଦି ଆସିବେ ବାବା।
ହ୍ୟାଲୋ।
ହଁ ନିତିନ, କେମିତି ଅଛି ଆଦିର ଦେହ? ରିପୋର୍ଟ କ'ଣ ଆସିଲା?
ରିପୋର୍ଟ ଆସିନି, କାଲି ଆସିବ। ହେଲେ ଦୀପକ, ଆଦିର ଜ୍ୱର ଜମା କମୁନି। ଦୀପକ, ଆଦି ଜ୍ୱରରେ ବାଉଳି ହେଇକି ଖାଲି ତମକୁ ଖୋଜୁଛି। ପ୍ଲିଜ୍ ତମେ ଏଠିକି ଚାଲି ଆସ। ତମେ ଆସୁଛ ତ ଦୀପକ?
ନିତିନ, ମୁଁ ସେଠି ଯାଇ କ'ଣ କରିବି?
ଶିଖା ସେଠି ଅଛି, ତାକୁ କୁହ ଆଦିକୁ ସମ୍ଭାଳିବ। ତା ଛଡ଼ା ତମେ ଅଛ, ଡକ୍ଟର ଅଛନ୍ତି କେୟାର ନେବା ପାଇଁ। ଏମିତି ବି ମୋର ଇମ୍ପୋର୍ଟାଣ୍ଟ କାମ ଅଛି, ମୋର ଯିବା ଜମା ପସିବଲ୍ ହେବନି।
ଆଦି, ଆଦି, ଧନ ଉଠ। ଧନ,
ଦୀପକ, ମୁଁ ତମକୁ ଟିକେ ପରେ ଫୋନ୍ କରୁଛି।
ଏ ଆଦି।
କ'ଣ ହେଇଛି ଶିଖା?
ନିତିନ, ଦେଖିଲ ମୋ ଆଦିର କ'ଣ ହେଇଛି? ଯେତେ ଡାକିଲେ ବି ଉଠୁନି, କେତେ ଡାକିଲେଣି ଦେଖ ନା, ଜମା ଉଠୁନି। ଆଦି, ଏ ଆଦି, ଉଠ ବାବା। ଆଦି, ଏ ଆଦି, ଉଠ ବାବାରେ, ଉଠ। ଡକ୍ଟର, ପୁଅର କ'ଣ ହେଇଛି? ଆଖି କାହିଁ ଖୋଲୁନି?
ମ୍ୟାଡ଼ାମ୍, ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ପୁଅ ଠିକ୍ ଅଛି। ଜ୍ୱର ବହୁତ ବଢ଼ି ଯାଇଥିବାରୁ ସେ ସେନ୍ସଲେସ୍ ହେଇଯାଇଥିଲା, ସେଇଥିପାଇଁ ରେସ୍ପଣ୍ଡ କରୁନଥିଲା। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି। କିଛି ସମୟ ପରେ ତାର ସେନ୍ସ ଆସିଯିବ ଆଉ ଟେମ୍ପରେଚର ବି କମିଯିବ। ସିଷ୍ଟର, ମୁଁ ତମକୁ କହିଥିଲି ନା ପ୍ରତି ଘଣ୍ଟାରେ ଥରେ ପେସେଣ୍ଟର ଟେମ୍ପରେଚର ଚେକ୍ କରିବା ପାଇଁ, କ'ଣ କରୁଥିଲ ତମେ?
Sorry sir.
Don't say sorry, do your duty properly, okay?
ଦୁଷ୍ଟ, ବାପାଙ୍କ ନାଁରେ ମିଛ କଥା କହୁଛ, ବାପା ଗେହ୍ଲା କରନ୍ତନି ବୋଲି। ଓକେ, ଏବେ କରୁଛି। ଏଇ ନିଅ ଗେଲା, ଏଇ ନିଅ, ଏଇ ନିଅ ଗେଲା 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 ହେଲା।
ବାପା, ମତେ ଦିଅ, ମୁଁ ବି ଚଲେଇବି।
ତମେ ପାରିବନି। ଆଦେ କଣ ହଉଛି? ବେଶୀ ବଦମାସ ହେଇଗଲୁ। କଣ ପାଇଁ କାଟିଲୁ? କଣ ପାଇଁ କାଟିଲୁ? ପଚାରୁଛି ପରା, କଣ ପାଇଁ କାଟିଲୁ? ଦେଖିବୁ ବୋଲେ। ତୋର କିଛି ହେବନି ବାପା, ବହୁତ ଶୀଘ୍ର ତୁ ଭଲ ହେଇଯିବୁ। ତୋ ବାପା ତୋତେ ବହୁତ ଭଲ ପାଏ ଆଦି, ବହୁତ। ରାଗିକି ତୋ ଉପରକୁ ହାତ ଉଠେଇଦେଲି, କ୍ଷମା କରିଦେବୁ ମତେ। ଧନରେ, ତୋ ଦେହ ଏତେ ଜୋରେ ଖରାପ ଅଛି, ତୁ ବାପାକୁ ଖୋଜୁଛୁ, ବାପା ତୋ ପାଖକୁ ଆସିପାରୁନି, କ୍ଷମା କରିଦେବୁ ମତେ।
ଅସହାୟ ବାପାଟାକୁ କ୍ଷମା କରିଦେବୁ। Thank ଗଡ୍, ଆଦିର ଜ୍ୱର ଟିକେ କମିଯାଇଛି। ହେ ପ୍ରଭୁ, ଆଦିକୁ ଶୀଘ୍ର ଭଲ କରିଦିଅ। ତା ରିପୋର୍ଟ ସବୁ ଠିକଠାକ ଆସୁ, ସେ ଶୀଘ୍ର ଭଲ ହେଇଯାଉ।
ନାଇଁ ସ୍ମିତା, ନାଇଁ, ସରି, ମୁଁ ଏ କାମ କରିପାରିବିନି, ପ୍ଲିଜ୍।
କାହିଁକି କରିପାରିବନି?
ଓହୋ ସ୍ମିତା, ତୁମେ ବୁଝୁନ କାହିଁ କହିଲ? ତୁମେ କ'ଣ ରୂପକ ଭାଇକୁ ଚିହ୍ନିନ? ଆରେ ସେ ବିନା ସ୍ୱାର୍ଥରେ ଆମର ଭଲ କରିବା ପାଇଁ କାହିଁ ଚେଷ୍ଟା କରିବ? ଏଥିରେ ନିଶ୍ଚୟ ତାର କିଛି ଫାଇଦା ଅଛି, ଆଉ ତା ଫାଇଦା ହାସଲ କରିବା ପାଇଁ ସେ ଆମକୁ ୟୁଜ୍ କରିବା ପାଇଁ ଚାହୁଁଛି।
ରୁଦ୍ର, ତମ ରୂପକ ଭାଇନା ଚାଲାକ ହେଇଥାଇ ପାରନ୍ତି, ହେଲେ ତାଙ୍କଠୁ ହଜାରେ ଗୁଣରେ ଅଧିକ ଚାଲାକ ହେଉଛି ମୁଁ। ମୁଁ ଭଲ ଭାବେ ଜାଣିଛି ରୂପକ ଭାଇନାଙ୍କର ଏଥିରେ ଫାଇଦା ଅଛି, ହେଲେ ତାଙ୍କ ଫାଇଦା ଅପେକ୍ଷା ଆମର ଲାଭ ଅଧିକ। ତେଣୁ ମୁଁ ଚାହୁଁଛି ତାଙ୍କ କଥାରେ ଆମେ ରାଜି ହେଇଯିବା। ରୁଦ୍ର, ବଡ଼ ଭାଇନା ତମ ସହିତ ଏତେ ଅନ୍ୟାୟ କରୁଛନ୍ତି, ତମେ ବରଦାସ୍ତ କରୁଛ କେମିତି? ତମେ ଏବେ ଏଇ ପ୍ରୋଜେକ୍ଟର ହେଡ୍, ହେଲେ ତମକୁ ନ ପଚାରି ବଡ଼ ଭାଇନା ସେ ତାରାକୁ ଏ ପ୍ରୋଜେକ୍ଟର ବ୍ରାଣ୍ଡ ଆମ୍ବାସେଡର କରିଦେଲେ। ଏଇଟାକୁ ତମକୁ ଇନସଲ୍ଟ ନୁହଁ? ଏସବୁ ତମ ବଡ଼ ଭାଇନାଙ୍କର ଗୋଟେ ପ୍ଲାନ୍। ତମକୁ ନାଁକୁ ମାତ୍ର ଗୋଟେ ହେଡ୍ କରିକି ବସେଇଦେବେ ଆଉ ତାଙ୍କ ମନ ଇଚ୍ଛା ସବୁ କାମ କରିବେ। ଆଉ ତମକୁ ଏମିତି ବିହେଭ୍ କରୁଛନ୍ତି, ମତେ ଲାଗୁଛି ଯେମିତି ତମେ ଏ କମ୍ପାନୀର ପିଅନ। ଆମକୁ ଯେମିତି ହେଲେ ବି ଅପମାନ ଜବାବ ଦେବାକୁ ହବ। ମୋ କଥା ମାନ, ତମେ ଥରଟେ ଯାଇକି ରୂପକ ଭାଇନାଙ୍କୁ ଦେଖା କର।
ଆଦି, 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 ଏଇ ରୁହ କହୁଛି ପରା। ଏ ମୋ ପୁଅକୁ କୁଆଡ଼େ ନେଇଯାଉଛୁ? ହଁ, ଦେ ମୋ ପୁଅକୁ, ଦେ କହିଲି ପରା, ଦେ ମୋ ପୁଅ।
ନାଇଁ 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 ନାଇଁ। ଶୁଣ, ଆଦି ଖାଲି ତୋ ପୁଅ ନୁହଁ, ଆଦି ଦୀପକଙ୍କର ବି ପୁଅ। ଦୀପକ ଏବେ ମୋର ହେଇସାରିଛନ୍ତି, ତାଙ୍କର ସବୁ ଜିନିଷ ଉପରେ ମୋର ଅଧିକାର ଅଛି। ମୁଁ ଏବେ ଏଇଠୁ ଆଦିକୁ ନେଇକି ଯିବି।
ନା, ତୁ ମୋ ପୁଅକୁ କୁଆଡ଼େ ନେଇପାରିବୁନି।
ଶିଖା, କ'ଣ ହେଲା ତମର? ଆରେ କ'ଣ ହେଲା, ତମେ ଏମିତି ତଳେ କାହିଁ ପଡ଼ିଯାଇଥିଲ? କ'ଣ ଖରାପ ସ୍ୱପ୍ନ ଦେଖିଲ କି?
ହଁ ନିତିନ, ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଲି।
ଶିଖା, ତମେ ବହୁତ ଟାୟାର୍ଡ ହେଇଯାଇଛ, ତମକୁ କମ୍ପ୍ଲିଟ୍ ରେଷ୍ଟ ଦରକାର। ମୁଁ ଆଦି ପାଖରେ ଅଛି, ତମେ ଯାଇ ବାହାରେ ଟିକେ ରେଷ୍ଟ ନେଇଯାଅ।
ନାଇଁ ନିତିନ, ଆଦି ଦେହ ଭଲ ନ ହେବା ଯାଏ ମୁଁ ଶାନ୍ତିରେ ଶୋଇପାରିବିନି।
ଶିଖା, ଆଦିର ଜ୍ୱର କମିଯାଇଛି, ତମେ ଗୋଟେ କାମ କର, ବାହାରେ ଟିକେ ରେଷ୍ଟ ନିଅ, ମୁଁ ଆଦି ପାଖରେ ଅଛି।
ହେଲେ
ପ୍ଲିଜ୍ ଶିଖା, ଟ୍ରଷ୍ଟ ମି, ଆଦିର କିଛି ହେବନି।
ମାମା, ମୁଁ ଏବେ ରେଡି ହେଇଗଲି, ମୁଁ ଯାଉଛି, ବାଏ।
ରାହୁଲ, ଟିକେ ରହ।
ମମି, ଏଇଟା କ'ଣ?
ଏଇଟା ହେଉଛି ମାସ୍କ, ତୁ ପିନ୍ଧିବୁ।
ନାଇଁ ନାଇଁ, ମୁଁ କାହିଁ ପିନ୍ଧିବି, ମୋତେ ଅଡୁଆ ଲାଗିବ।
କିଛି ଅଖଡ଼ା ଲାଗିବନି। ଆଦି ଏଇଟାକୁ ପିନ୍ଧି ନଥିଲା ବୋଲି ତା ଦେହ ଖରାପ ହେଇଛି ଆଉ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ଆଉ ଜାଣିଛୁ କି ନାଇଁ, ଡକ୍ଟର ଅଙ୍କଲ ତାକୁ ପିତା ପିତା ମେଡ଼ିସିନ ଦେଉଛନ୍ତି ଆଉ ଇଞ୍ଜେକ୍ସନ ବି ଦେଉଛନ୍ତି।
ମମି, ମୁଁ ଯଦି ଏଇଟା ନ ପିନ୍ଧିବି, ମୁଁ ବି ହସ୍ପିଟାଲରେ ରହିବି, ଡକ୍ଟର ଅଙ୍କଲ ମୋତେ ବି ଇଞ୍ଜେକ୍ସନ ଦେବେ।
ହଁ, ଆଉ ଜାଣିଛୁ କି ନାଇଁ, ଆଦିକୁ ଯେଉଁ ରୋଗ ହେଇଛି ସେଇଟା ଗୋଟେ ଡିଆଁ ରୋଗ, ଯାହାକୁ ବି ହବ ତାକୁ ଜମା ବି ଛାଡ଼ିବନି ସେ ରୋଗ। ତୁ କ'ଣ ଚାହୁଁଛୁ ସେ ରୋଗ ତତେ ହଉ?
ନାଇଁ ମମି, ଜମା ନୁହଁ, ମୋତେ ଏଇଟା ଶୀଘ୍ର ପିନ୍ଧେଇ ଦିଅ।
ଗୁଡ୍, ମୋ ସୁନା ପୁଅଟା। ହେଇଗଲା, ଚାଲ ମୁଁ ତତେ ତଳେ ଛାଡ଼ିକି ଆସୁଛି।
ଶିଖା ମ୍ୟାଡ଼ାମ, ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଭଗବାନ ଆପଣଙ୍କ ଡାକ ଶୁଣିଛନ୍ତି। ଆମ ସନ୍ଦେହ ପୁରା ମିଛ ବୋଲି ପ୍ରମାଣିତ ହେଇଛି। ହଁ ମ୍ୟାଡ଼ାମ, ଛୁଆର ରିପୋର୍ଟ କମ୍ପ୍ଲିଟଲି ନର୍ମାଲ ଅଛି। ଛୁଆ ଏକଦମ ନର୍ମାଲ ଅଛି, ଆଉ କିଛି ଚିନ୍ତା କରିବା।
ଡକ୍ଟର, ଆମେ ତାହେଲେ ଆଦିକୁ ଘରକୁ ନେଇପାରିବୁ?
Why not, sure. କିନ୍ତୁ ଗୋଟାଏ କଥା, ତାକୁ ଘରକୁ ନେବା ପରେ ତାର ପ୍ରପର କେୟାର ନେବା ପାଇଁ ପଡ଼ିବ।
ନେବି ଡକ୍ଟର, ପୁରା କେୟାର ନେବି। ମୋ ଛୁଆକୁ ଗୋଟେ ସେକେଣ୍ଡ ପାଇଁ ବି ନେଗ୍ଲେକ୍ଟ କରିବିନି।
ହଁ ନିତିନ ବାବୁ, ଆପଣ ମୋ ସାଙ୍ଗରେ ଆସନ୍ତୁ, ଡିସଚାର୍ଜ ରିପୋର୍ଟଟା ନେଇ ଆସିବେ।
Okay sir.
ଧନ, ଆଜି ଡିସଚାର୍ଜ ହେଇଯିବ। ହଁ, ଧନ, କିଛି ହେଇନି। ବହୁତ ଖୁସି ମୁଁ, ବହୁତ ଖୁସି ମୁଁ।
ରୁଦ୍ର, ସକାଳୁ ସକାଳୁ କୁଆଡ଼େ ବାହାରିଛ?
ଭାଇ, ଗୋଟେ ଅର୍ଜେଣ୍ଟ କାମରେ ସେ ଜଣଙ୍କୁ ଦେଖା କରିବାକୁ ଯାଉଛନ୍ତି।
କାହାକୁ? କ'ଣ ପଚାରୁଛୁ ପରା, କାହାକୁ ଦେଖା କରିବାକୁ ଯିବୁ?
ଭାଇ, ଇମ୍ପୋର୍ଟାଣ୍ଟ ବିଜନେସ୍ ମିଟିଂ, ସେଇ କାମରେ।
ହଁ ଯେ, ହେଲେ ମିଟିଂ କାହା ସାଙ୍ଗରେ ଅଛି?
ଭାଇ, ମୁଁ
ସବୁ।
କିଏ ଫୋନ୍ କରୁଛି ରିସିଭ୍ କର, ବାରମ୍ବାର କାଟୁଛୁ କାହିଁକି?
ଭାଇ, ଏଇଟା ଅନନୋନ୍ ନମ୍ବର ତ, ସେଇଥିପାଇଁ କାଟିଦେଲି।
ଆକ୍ଚୁଆଲି ଭାଇ, କ'ଣ କି ମୁଁ ନା ରୁଦ୍ରଙ୍କୁ ମନା କରିଛି କିଛି ଅନ୍ୟ ନମ୍ବର ଫୋନ୍ ଆସିଲେ ରିସିଭ୍ କରିବନି। ଭାଇ, ଆପଣ ତ ଜାଣିଛନ୍ତି ଆଜିକାଲି ଅନ୍ୟ ନମ୍ବର ଫାଲତୁ ଫୋନ୍ ଗୁଡ଼େ ଆସୁଛି, ଆଉ ସେଇ ଫୋନ୍ ଗୁଡ଼ା ରିସିଭ୍ କଲେ ଅଯଥାରେ ଟେନସନ୍ ବଢ଼ିବ। ସେଇଥିପାଇଁ ମୁଁ ମନା କରିଛି ରୁଦ୍ରଙ୍କୁ ଷ୍ଟୋର୍ ନଥିବା ନମ୍ବରକୁ ଜମା ରିସିଭ୍ କରିବନି।
ହଁ, ସେଇଆ।
କ'ଣ ସେଇଆ? ସବୁବେଳେ ଖାଲି ପର ବୁଦ୍ଧିରେ ବାଟ ଚାଲୁଛୁ, ନିଜ ବୁଦ୍ଧି କେତେବେଳେ ଟିକେ ଆପ୍ଲାଏ କର। ତୋ ମୋବାଇଲରେ କ'ଣ ସମସ୍ତଙ୍କ ନମ୍ବର ଷ୍ଟୋର ଅଛି? ଯଦି ଆମ କମ୍ପାନୀ ପାଇଁ କୌଣସି ଫାଇନାନ୍ସର ଫୋନ୍ କରୁଥିବ, ତୁ ରିସିଭ୍ ନ କରିବୁ, ତାର ଲସ୍ କାହାର ହେବ? ଆମର ନା ଆଉ ସେମାନଙ୍କର? ଫୋନ୍ଟା ମୋତେ ମୁଁ କଥା ହେଉଛି।
ନାଇଁ ଭାଇ।
କହିଲି ନା ଦେ ବୋଲି।
ଭାଇ।
ଦେ ପ୍ରାୟ କହୁଛି।
ଭାଇ।
ନିତିନ ବାବୁ, କ'ଣ ପ୍ରେମିକାକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରିଲନି? ହସ୍ପିଟାଲରେ ପୁରା ଗୋଟିଏ ରାତି ନିରଳୟ କାଟିଲା ପରେ ବି ମନ ଶାନ୍ତି ହେଲାନି, ତା ପଛେ ପଛେ ଘରକୁ ପଳେଇ ଆସିଲ।
ଦୀପକ, ତମେ ଏମିତି ବାଜେ କଥାବାର୍ତ୍ତା କ'ଣ କରୁଛ?
ବାଜେ କଥାଟା ମୁଁ କରୁନି, ତମେ ଦୁଇ ଜଣ ଯାକ ମୋ ପଛପଟେ ବାଜେ ଆଉ ଘୃଣ୍ୟ କାମ କରୁଛ। ଆଗରୁ ଖାଲି ମୁଁ ଡାଉଟ୍ କରୁଥିଲି, ହେଲେ ମୁଁ ଏବେ ସିଓର ଯେ ତମ ଦୁଇ ଜଣଙ୍କର ଇଲିଗାଲ ରିଲେସନ୍ ଅଛି।